ଏହି ଚାଳ ଛପର ଘର ଓ ବାଡ଼ି ଭିତରେ ବନ୍ଦୀ ଭଳି ଜୀବନ। ନା ସାହି ପଡ଼ିଶାଙ୍କ ସହ ସମ୍ପର୍କ, ନା ସାମାଜିକ ଗତିବିଧିରେ ସାମିଲ। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତ ଅଧୀନସ୍ଥ ଓରାଳି ଗାଁର ବିକ୍ରମ ବେହେରା ଓ ରବୀନ୍ଦ୍ର ବେହେରାଙ୍କ ପରିବାର। ଗାଁ ମୁରବୀ ଏମାନଙ୍କ ଉପରେ ଲଗାଇଛନ୍ତି ସାମାଜିକ ବାସନ୍ଦ। ବିଲରେ ଚାଷ ନ କରିବା, ଗାଁ ଦୋକାନରୁ ଜିନିଷ ନ କିଣିବା, ଗାଈମାନଙ୍କୁ ପର ବିଲରେ ନ ଛାଡ଼ିବା, ଗାଁ ଲୋକଙ୍କ ସହ କଥାବାର୍ତ୍ତା ନ ହେବା, ମନ୍ଦିର ଗଲେ ବି ପୂଜା ନ କରିବା ଆଦି ମଧ୍ୟଯୁଗୀୟ ଫତୁଆ ଜାରି କରାଯାଇଛି ଏମାନଙ୍କ ଉପରେ, ଯାହାକୁ ମାନି ଏବେ ନିଜ ଜନ୍ମ ମାଟିରେ ବି ମୁକ୍ତାକାଶ କାରାଗାରରେ ଜୀବନ କାଟିବା ଭଳି ଜିଉଁଛନ୍ତି ଏହି ପରିବାର।
ତାପର ଦିନ ଆମକୁ ମିଟିଂ ନ ଡାକି ସେ ମିଟିଂର କ'ଣ ନିଷ୍ପତ୍ତି ନେଲେ, ଆଉ ତମ ସହିତ କେହି କଥା ହେବେ ନାହିଁ, ଆଉ ତମେ କାହା ହେଠରେ ଯିବ ନାହିଁ, ତମେ ଆଉ ଆମ ହେଠରେ ତମ ହେଠରେ କେହି ଯିବେନି କି ଆଉ ତମେ କାହା ହେଠରେ ଯିବନି, ତମେ କାହା ହିଡ଼ ଖୋଲିକି ପାଣି ଆଣିବନି, ଆଉ ଚାଷ କରିବନି। ଆଉ ତାପରେ ଏଇଆ ନିଷ୍ପତ୍ତି ନେଇକି ଆମକୁ କହିଦେଇଗଲା। ଆଉ
ଏରକମ ଆମ ଜମି ଜମା ଭିତରେ ଅପର ପାର୍ଟି ସେ ତାର ମିଟିଂ ଡାକିଲା। ମିଟିଂ ଡାକିଲା ଭିତରେ ଆମ ଗ୍ରାମବାସୀର ଆମେ ମିଟିଂ କଲୁ। ଗ୍ରାମବାସୀରେ ଆମକୁ ମିଟିଂରେ ଫାଇନାଲ୍ କଲେ ଯେ ତମେ କ୍ୟାସ୍ ବେସ୍ କଲ କାହିଁକି, କ୍ୟାସ୍ ବେସ୍ ଯଦି କଲ ତାହେଲେ ତମେ ଏକ ଘରିଆ ରହିବ।
ଜମିଜମାକୁ କେନ୍ଦ୍ର କରି ରବୀନ୍ଦ୍ର ଓ ବିକ୍ରମଙ୍କର ଗାଁର ଅନ୍ୟ ଜଣଙ୍କ ସହ ବିବାଦ ରହିଥିଲା। ଏହାକୁ ନେଇ ଗାଁ ବୈଠକ ହୋଇଥିଲା। ତେବେ କୌଣସି ସମାଧାନର ବାଟ ନ ବାହାରିବାରୁ ଏମାନେ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ହେଲେ ଗାଁରେ ବିଚାର ଚାଲିଥିବା ବେଳେ କ'ଣ ପାଇଁ କୋର୍ଟ କଚେରୀକୁ ଗଲେ ବୋଲି କହି ଏମାନଙ୍କ ଉପରେ ସାମାଜିକ ବାସନ୍ଦ ଲଗାଇଥିଲେ ଗାଁର କିଛି ତଥାକଥିତ ମୁରବୀ।
ଘଟଣା ତାଙ୍କ ଭିତରେ କ'ଣ ତିକ୍ତତା ସୃଷ୍ଟି ହେଇଛି। ତିକ୍ତତା ସୃଷ୍ଟି ପାଇଁ ନେଇକି ସେମାନେ ତାଙ୍କୁ ଟିକେ ଗାଁରେ ତାଙ୍କୁ ସେମାନେ ଡରୁଛନ୍ତି ଗାଁକୁ ଯିବା ପାଇଁ। ଆମେ ଚେଷ୍ଟା କରୁଛୁ ତାଙ୍କୁ ସମାଧାନ ହେବ, ବିବାଦର ସମାଧାନ ହେବ, ସେମାନେ ଗାଁରେ ମିଳିମିଶି ରହିବେ। ତାଙ୍କର ଗାଁରେ ଯେଉଁ ଅଛନ୍ତି ମୁଖିଆ ମୁଖିଆ ଲୋକ, ସେମାନେ ସବୁ ଡକେଇକି ତାର ସମାଧାନ କରିବା ପାଇଁ ପ୍ରୟାସ କରୁଛନ୍ତି।
ପ୍ରାୟ ଏକ ମାସ ଧରି ଏଭଳି ଏକଘରିକିଆ ହୋଇ ରହିଛନ୍ତି ଏହି ପରିବାର। ଗାଁ ସରପଞ୍ଚଙ୍କୁ ଏନେଇ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ଜବାବ ମିଳିନଥିଲା। ତେବେ ଆମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ତିହିଡ଼ି ଆସି ଥାନାରେ ଅଭିଯୋଗ କରିଥିଲେ। ପୋଲିସଠାରୁ ଏବେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ତ ମିଳିଛି, ତଥାପି ଭୟ ଓ ଆଶଙ୍କାରେ କଟୁଛି ଜୀବନ। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।